ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜି ଚିନ୍ତା କରୁଛି ମା ସାବିତ୍ରୀ, ଏ ହଟିଆ ନାଟୁଆ କୃଷ୍ଣ ଏମିତି ପରୀକ୍ଷା କରିବ ବୋଲି ମୁଁ ଜାଣିନଥିଲି। କି ଅପରାଧ ମୁଁ କରିଛି, ଆଜି ବାଟୁଆ ରୂପ ଧାରଣ କରି ମତେ ଆସି ପରୀକ୍ଷା କରୁଥିଲ। ହେ ପ୍ରଭୁ, କାହିଁକି ଆପଣ ଏମିତି ପରୀକ୍ଷା କରୁଛନ୍ତି ମତେ? ହତଭାଗିନୀ କେଉଁ ଜନ୍ମରେ କି ପାପ କରିଥିଲା, ଏ ଜନ୍ମରେ ଆପଣ ଏତେ ବଡ ଦଣ୍ଡ ମତେ ଦେଇଛନ୍ତି। ଏ ଦୟାମୟ, ସେଇ କଳାସୀ ମୁଖକୁ ଦର୍ଶନ କରିବାକୁ ଚାହୁଁଛି ପ୍ରଭୁ। ଆ ବାଟୁଆ, ଆମ କୋଳକୁ ବାପା, ହଇଆ ବାଟୁ। ହେ ପ୍ରଭୁ, ହୃଦୟ ଦେବତା ମୋର ଠାକୁର ଅଭିନ ସୁନ୍ଦର ରାମ ପରମହଂସ ଦେବ। ଚିଲିକା ଗଡ଼ର ମୋର ଧନ ବିନୋରୀ ବାପା ପଦୁଟେ ଲେଖିଦେଲେ। କଣ କହିଲେ?
କଣ କହିଲେ?
ହୃଦୟ ଦେବତା ମୋର ଏ ଜୀବନ ଉପାୟରେ ତୁମକୁ କରିବି ହୃଦି ଦିଶୁନାହିଁ ଯେଡ଼େ ଚାହୁଁଅଛି ତେଣେ ଅନ୍ଧାର। ହେ ହୃଦୟ ଦେବତା, ଆଜି ମନ ପ୍ରାଣକୁ ଆପଣଙ୍କ ପଦ୍ମ ପାଦ ତଳେ ବିକିଦେଲି। ଥରେ ମାତ୍ର ମତେ ସେ ଦର୍ଶନ ଦିଅ ପ୍ରଭୁ। ହେ ପ୍ରଭୁ, ବାପା ବାଟୁଆର ପତ୍ନୀ ଆଜି ମନ ପ୍ରାଣକୁ ଅର୍ପଣ କରିଦେଲେ ଭଗବାନଙ୍କ ପଦ୍ମ ପାଦ ତଳେ। ମନ କେତେ, ପ୍ରାଣ କେତେ? ନା ମନ ହେଲା ପାଞ୍ଚ, ପ୍ରାଣ ହେଲା ବାପା ପାଞ୍ଚ। ମନ ପାଞ୍ଚ କଣ? ନା ମନ ବିମନ ସୁମନ କୁମନ ମନକୁ ଲଗାଏ ହେଲା ପାଞ୍ଚ ମନ। ଅମନ ବିମାନ ସୁମନ କୁମନ ମନ, ଇଏ ହେଲା ବାପା ପାଞ୍ଚ ମନ। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ଏ ମନ ସ୍ୱଭାବ ଚଞ୍ଚଳ କେବେ ପାଞ୍ଚଟା ମନ ଚଞ୍ଚଳିଆ ନା ଆଉ କିଏ ଚଞ୍ଚଳିଆ ଅଛି? ଆପଣଙ୍କର ବାପା ସଂସ୍କୃତ ସାହିତ୍ୟ କହେ, ମନ ମଧୁକର ମେଘାଇ ୟ ମାନିନୀ ମଦନ ମରୁତ। ପୃଥିବୀରେ ବାପା 10 ଜଣ ଚଞ୍ଚଳିଆ। କିଏ? ନା ମନ ମଧୁକରା କି ଭ୍ରମରା, ମେଘ କି ମେଘମଣ୍ଡଳୀ, ମାନିନୀ ଅର୍ଥାତ ସ୍ତ୍ରୀ, ମଦନ କି କନ୍ଦର୍ପ, ମରୁତ ଅର୍ଥାତ ପବନ, ମା ଅର୍ଥାତ ଲକ୍ଷ୍ମୀ, ମଦ ଅର୍ଥାତ ଶରୀର ଭିତରେ ଥିବା ପଞ୍ଚମକାର କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ। ଏମାନେ ଚଞ୍ଚଳିଆ ନା ମର୍କଟ କି ମାଙ୍କଡ଼ ମତ୍ସ୍ୟ କି ମାଛ, ଏ 10 ଜଣ ଆଜ୍ଞା ଚଞ୍ଚଳିଆ। ଆଜି ସୁଦାମାର ପତ୍ନୀ ମନକୁ ଆଉ ପ୍ରାଣକୁ ଅର୍ପଣ କରିଦେଇଛି। ବାପା ମନ ପାଇଲ ପାଞ୍ଚ, ପ୍ରାଣ କେତେ? ସେଇ ଆଉ ପ୍ରାଣ ମଧ୍ୟ ପାଞ୍ଚ। ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ। ସେଇ ବାବୁ, ପ୍ରଭୁ ମୋର ପଦୁଟେ ଲେଖିଦେଲେ, ଶରୀର ତମ ଶରୀର ଭିତରେ ପଞ୍ଚ ପ୍ରାଣ, ଶରୀର ବାହାରେ ମଧ୍ୟ ପଞ୍ଚ ପ୍ରାଣ। ହେ ପୁଅ, ତମ ଶରୀର ଭିତରେ ପଞ୍ଚ ପ୍ରାଣ କଣ? ମୋ ଧନ କରମୂଳ ନାଥ କାଳିଆ ଚାନ୍ଦ ଅଭିନ ସୁନ୍ଦର ଅଭିରାମ ପରମହଂସ। ଠାକୁର ମୋର କଣ କହିଲେ? କହିଲେ ଶରୀର ଭିତରେ ପଞ୍ଚ ପ୍ରାଣ। କହିଲେ ପ୍ରାଣ ପାନ ସମାନ ଏ ଦାନ ଦାନ ଚ। ଶରୀର ସ୍ଥାୟୀ ସ୍ତରସେ ସ୍ତରସେ ତୁରାଇଆ। ବାପା।
ଶରୀର ଭିତର ହେଲା ପଞ୍ଚ ପ୍ରାଣ। ପ୍ରାଣ, ପାନ, ସମାନ, ଉଦାନ, ବ୍ୟାନ। ଇଏ ହେଲା ଶରୀର ଭିତରେ ଥିବା ପଞ୍ଚ ପ୍ରାଣ। ସେଇ ଆଉ ଶରୀର ବାହାରେ ପଞ୍ଚ ପ୍ରାଣ କଣ? ତମ ଶରୀର ଭିତରେ ଛଅଟି ଚକ୍ର ଅଛି।
କଣ କଣ?
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ମୋର ଲେଖିଦେଲେ, ବୋଲେ ଷଢ଼ ଚକ୍ର ପରେ 50 ଦଳରେ ହୋଇଛି ପଦ୍ମ।
ହୋଇଛି
ଷଢ଼ ଚକ୍ର ପରେ 50 ଦଳରେ ହୋଇଛି ପଦ୍ମମଣ୍ଡନ।
ହୋଇଛି ପଦ୍ମମଣ୍ଡନ,
ହୋଇଛି ପଦ୍ମମଣ୍ଡନ। ଯୁଗଳ ମୂରତି ବିଜେ କରିଛନ୍ତି।
ଯୁଗଳ ମୂରତି ବିଜେ କରିଛନ୍ତି।
କର କର ନିରୀକ୍ଷଣ।
ଡୁମ୍ ଡୁମ୍ ଗୁଡୁମ୍।
ସେଇ ବାବୁ, ଠାକୁର ଆମର କହିଲେ ଷଢ଼ ଚକ୍ର ପରେ 50 ଦଳରେ ହୋଇଛି ପଦ୍ମା ମଣ୍ଡନ। ସେଇ ବାବୁ, ତୁମ ଶରୀର ଭିତରେ ଛଅଟି ଚକ୍ର, ବାବା ମାନଙ୍କ ଶରୀର ଭିତରେ ଛଅଟି ଚକ୍ର, ମା ମାନଙ୍କ ଶରୀର ଭିତରେ ଛଅଟି ଚକ୍ର, ପୁଅ ଝିଅ ସମସ୍ତଙ୍କ ଶରୀରରେ ଛଅଟି ଚକ୍ର। ଆପଣଙ୍କର ଚିଲିକା ଗଡ଼ର ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ଜଗତକୁ ଯେ ପଢାଉଛି, ଯିଏ ଜଗତ ଗୁରୁ, ତାକୁ ପଢାଇବ କିଏ? ହବ ତାଙ୍କର ଗୁରୁ। ଠାକୁର କରମୂଳ ନାଦ୍ୟ କାଳିଆ ଶାନ୍ତ ଗୋଟିଏ ଦିନରେ ବାପା ପାଠ ସାରିଥିଲେ। ସାରା ବ୍ରହ୍ମାଣ୍ଡ ଯାକ ପାଠ ପ୍ରଭୁ ବିନୋରୀ ମୋର ଗୋଟାକ ଦିନରେ ସାରିଦେଲେ। ତାଙ୍କରି ଲେଖାନି ମନରେ ବାପା ଧରି ଆସିଛି ପଦୁଟିଏ। ସମସ୍ତଙ୍କ ଶରୀର ଭିତରେ ଛଅଟି ଚକ୍ର। ଆଧାର ଲିଙ୍ଗ ଭୌତ ଦୁପର ହୃଦୟ ୟା କଣ୍ଠ ଦଶା ଲଲାଟ ଷୋଳ ସାରଦି ଦଶ ଦଶ ଦ୍ୱାଦଶାର୍ଧ ଚତୁଷ୍କ ଅନ୍ତ ବାଳ ମାଧ୍ୟମ ବକଟ ସହିତ କଣ୍ଠ ଦଶ ସ୍ୱରଣ ହଂସମତ ତାର୍ଥ ସକଳ ଗୁଣ ରୂପୀ ବର୍ଣ୍ଣ ରୂପ ଗୁଣ ଭାବେ। ବାପା, ପ୍ରଥମ ଚକ୍ର ହେଲା ମୂଳାଧାର ଚକ୍ର ବା ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର। ସେଇ ବାବୁ, ଶେଷ ଚକ୍ର ହେଲା ଲଲାଟ ଚକ୍ର। ତାହେଲେ ବାପା, ଇଏ ହେଲା ଆପଣ ମାନଙ୍କ ଶରୀର ଭିତରେ ଥିବା ଛଅଟି ଚକ୍ର। ଦେଖିବା କେଉଁ ଚକ୍ରରେ କେଉଁ ପ୍ରାଣ ଥାଏ। ଠାକୁର ଅଭିନ ସୁନ୍ଦର ମୋର କହିଦେଲେ, କହିଲେ ହୃଦୟ ପ୍ରାଣ ଗୁହ୍ୟ ପାନ ଇଏ ସମାନସ୍ୟ ନାଭିମଣ୍ଡଳ। ଉଦାନ କଣ୍ଠ ଦଶସ୍ୟ ବ୍ୟାନ ସର୍ବ। ବାପା, ହୃଦୟରେ ରହିଲା ପ୍ରାଣ, ଗୁହ୍ୟ ଦ୍ୱାରରେ ପାନ, ସମାନ ନାଭି ମଣ୍ଡଳରେ ଉଦାନ କଣ୍ଠ ଦେଶରେ ବ୍ୟାନ ସମସ୍ତ ଶରୀରରେ ବାପା ବିଚରଣ କରେ। ଏ ବାପା, ଇଏ ହେଲା ଶରୀର ଭିତରେ ଥିବା ଆଜ୍ଞା ପଞ୍ଚ ପ୍ରାଣ।
ବାବା।
ସେଇ ଆଉ ଶରୀର ବାହାରେ ପଞ୍ଚ ପ୍ରାଣ କଣ?
କଣ?
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ଲେଖିଦେଲେ।
କଣ ଲେଖିଲେ?
ଓ ମା, ଠାକୁର ମୋର ଯାହା କିଛି ଲେଖିଛନ୍ତି ଏ କଳିଯୁଗ ପାଇଁ ସବୁ ସତ୍ୟ ଘଟଣା। ମୋ ମା, କାରଣ ଠାକୁର ମୋର ତତ୍ତ୍ୱଦର୍ଶୀ।
କେମିତି ଜାଣିବା?
ସେ ଜଗତକୁ ପାଠ ପଢେଇବାକୁ ଆସିଥିଲେ, ଜଗତର ଗୁରୁ ହୋଇଛନ୍ତି। ସେଇ ଆଉ ଠାକୁର ମୋର ଯାହା ଲେଖିଛନ୍ତି ମୋ ମା, ସବୁ ହେଉଛି ସତ୍ୟ ପଥ।
ସତ୍ୟ।
ଥରେ ମୋ ଠାକୁରଙ୍କର ହେଇଯାଅ, ଥରେ ବି ନରୀର ହେଇଯାଅ, ଥରେ ଅଭିନର ହେଇଯାଅ, ଆପଣ କଳିଯୁଗରୁ ମୁକ୍ତି ପାଇଯିବେ, ଉଦ୍ଧାର ପାଇଯିବେ। ମା, ଶରୀର ବାହାରେ ପଞ୍ଚପ୍ରାଣ କଣ?
କଣ?
ଠାକୁର ମୋର କହିଦେଲେ, ନାଗ କ୍ରମଶ୍ଚ ପ୍ରକାର ଇଏ ଦେବଦତ୍ତ ଧନଞ୍ଜୟ। ଉଦାର ବର୍ତ୍ତତ ନାଗ କୂର୍ମ ଉନ୍ମୀଳନ ତଥା କୃତ କୃତ ଉଚ୍ଚୈବ ଦେବଦତ୍ତ ଜୃମ୍ଭଣ।
ବାହାରେ ଥିବା ପଞ୍ଚ ପ୍ରାଣ।
ହଁ।
ଆଜି ସୁଦାମାର ପତ୍ନୀ ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ ଅଟିଆ ନାଟୁଆ କୃଷ୍ଣ, ଥରେ ପ୍ରଭୁ ମତେ ସେ ରୂପ ଟିକେ ଦର୍ଶନ ଦିଅ ପ୍ରଭୁ। ଆପଣଙ୍କୁ ଯିଏ ଡାକିଛି ଆପଣ ତାକୁ ଉଦ୍ଧାର କରିଛନ୍ତି। ହେଲେ ପ୍ରଭୁ ମୋ ପାଖରେ ଆସି ମୋର ପୁଅ ହୋଇ ଆପଣ ଚାଲିଗଲେ, କିନ୍ତୁ ମୁଁ ଆପଣଙ୍କୁ ପାଇପାରିଲିନି। କେତେ ଶ୍ରଦ୍ଧାରେ ପ୍ରଭୁକୁ ନାଉ ଖାଇବାକୁ ଦେଇପାରିଲିନି। ବାପା, ଆ ପ୍ରଭୁ, ଆ ଧନ। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଆଜି ସୁଦାମାର ପତ୍ନୀ ସାବିତ୍ରୀ। ଡାକିଲେ ପ୍ରଭୁ, ଆଜି କାନ୍ଦି କାନ୍ଦି ଗଡ଼ି ଯାଉଛି ସୁଦାମାର ପତ୍ନୀ। ଡାକିଲେ ପ୍ରଭୁ, ଆପଣ ମତେ ଟିକେ ସେଇ ରୂପରେ ଆଉ ଥରେ ଦର୍ଶନ ଦିଅନ୍ତୁ। ମା, ଆଜି ପତ୍ନୀ ସୁଦାମା ସତୀ ସ୍ୱାଧୀ ପତିବ୍ରତା ଥିଲା ବୋଲି ମୋ ମା ଭଗବାନଙ୍କ ସହିତ ଲୀଳା ଖେଳା କରି ସର୍ବଶେଷରେ ପୁଅ ରୂପରେ ପାଇ ମଧ୍ୟ ଉଦ୍ଧାର ପାଇଯିବା, ମୁକ୍ତି ପାଇଛି। କୃଷ୍ଣ ଭଗବାନ କହୁଛନ୍ତି, ପାଞ୍ଚ କୃଷ୍ଣ ତିନି ରାଧା ନିତ୍ୟ କର ଧ୍ୟାନ, ତେବେରେ ଗମିବା ଆମେ ନିଗମ କାନନ, ନିଗମ କାନନ ଏବେ ନିଗମ କାନନ, ତେବେରେ ଗମିବା ଆମେ ନିଗମ କାନନ, ନିଗମ କାନନ ଏବେ ନିଗମ କାନନ। ତେଣୁ ବାପା, ଏମିତି ପତ୍ନୀ ମାନଙ୍କୁ କହିବା ସମୟରେ ସତ୍ୟଭାମା ଆଉ ନ ବୁଝି ଆଜ୍ଞା ଚିନ୍ତା ସାଗରରେ ଭାସୁଛନ୍ତି।
ବାବା।
ଠାକୁର କୃଷ୍ଣ କହିଛନ୍ତି, ପାଞ୍ଚ କୃଷ୍ଣ ତିନି ରାଧା ମୁଁ କହିବି।
ବାବା।
ଏଣେ ଘଟଣା ହୋଇଛି କଣ?
କଣ?
ରାତି ପାଇଁ ପ୍ରଭାତ ସମୟ। ସେଇ ବାବୁ, ଗୋଟିଏ ପଦ ଆଣିବା।
ହଁ। ହଁ।
ଆପଣଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ, କୁଶପୁର ନିବାସୀ, କଣ ଲେଖିଲେ?
କୁସୁପୁର ନିବାସୀ। କଣ ଲେଖିଲେ?
ହଣିଆ ଖରା ପଡିଛି, ବେଳ ଯାଉଛି ଉଡି, ପାରା ଯୋଡ଼ିକ ଯାଉ ଅଛନ୍ତି ଉଡି, ସପାରା ଯୋଡ଼ିକ ମୋର ପିଣ୍ଡାର ବସ, ଖାଇବାକୁ ଦେବି ତୁମକୁ ମୁହିଁ ନଡ଼ିଆ ରସ। ସୂର୍ଯ୍ୟ ଡୁବି ଯିବା ବ୍ୟବହିତ ପୂର୍ବରୁ ଧରା ପୃଷ୍ଠରେ ବିଛାଡ଼ି ହୋଇ ପଡ଼ିଛି ଡାହାଣିଆ ଖରା।
ଖରା।
ସୁନ୍ଦର ପାରାଯୋଡ଼ିକ ଉଡ଼ି ଯାଉଛନ୍ତି।
ହଁ।
ଦଣ୍ଡ ପିଣ୍ଡାରେ ବସିଥିଲା ଝିଅଟିଏ, ଲକ୍ଷ୍ୟ ପଡ଼ିଗଲା ପାରାଯୋଡ଼ିକ ଉପରେ, ଡାକିଦେଲା, ରେ ପାରାଯୋଡ଼ିକ, ତୁମେ ଦୁଇ ଜଣ ଉଡ଼ି ଯାଅ ନା, ଆସି ମୋର ଦାଣ୍ଡ ପିଣ୍ଡାରେ ବସ, ମୁଁ ତୁମକୁ ଖାଇବା ପାଇଁ ନଡ଼ିଆ ରସ ଦେବି, ପିଇବାକୁ ମହାନଦୀରୁ ପାଣି ଆଣିଦେବି, ଶୋଇବା ପାଇଁ ମାଳି ଘରୁ ଖଟୁଳି ଆଣିଦେବି।
ବାବା। ହଁ। ବାବା।
ଏଥିରେ ଦୁଇଟି ମତ ଆସିବ।
କଣ ହେଲା?
ଗୋଟିଏ ହେଲା ବ୍ରହ୍ମାଣ୍ଡ ମତ, ଆଉ ଗୋଟିଏ ହେଲା ପିଣ୍ଡ ମତ।
ଆଉ ଗୋଟିଏ? ଯେତେ ଶୀଘ୍ର କହିଦିଅ।
ବାପା, ଆପଣଙ୍କର ଜଗନ୍ନାଥ ଦାସ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ। ପଣ୍ଡିତ।
ବ୍ରହ୍ମାଣ୍ଡରେ ବାପା ଯାହା ପାଇବା ଏ ପିଣ୍ଡ ମଧ୍ୟରେ ସେୟା ଅଛି।
ଅଛି।
ତେଣୁ
ପିଣ୍ଡରେ କଣ ଅଛି?
ସେଇ ବାବୁ, ଇଏ ହେଲା ବ୍ରହ୍ମାଣ୍ଡ ମତ।
ହଁ। ପିଣ୍ଡ?
ପିଣ୍ଡ ମତଟି କଣ?
ହଁ।
ନା ଜାତିର କନ୍ଧ ଆଜନ୍ମ ଅନ୍ଧ ସନ୍ଥ କବି ହେବା ହୋଇ କହିଲା ଯିବା ଇଏ ଯିବା ପରମା ବେନିକ ଯିବା ପରମା ବେନିକ ଏଣେ ଘଟଣା ହୋଇଛି କଣ?
ହଁ।
ନା ପ୍ରଭାତେ ସତ୍ୟଭାମା ପୁଷ୍ପ ଉଦ୍ୟାନ ଚୟନ ପରେ ଆନନ୍ଦ ମନ। ମା ସତ୍ୟଭାମା ପ୍ରଭାତ ସମୟରେ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ହଠାତ୍ ଘଟଣା ହୋଇଛି କଣ? ନା ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ଡାକିଲ, ମା, ଏ ମା।
ନାରାୟଣ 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 ନାରାୟଣ।
କଲେଜ କୁଇନି।
ଇଏ ଯାଜପୁର ଡିଷ୍ଟ୍ରିକ୍ଟ ୱାନ୍ ପିସ୍ ଗୋଟାଏ ବୋଲି ସେ ଆସିଛି। ଦେଖୁଛୁ ନା ତାଙ୍କ ଚାଲି କେମିତିଆ?
ହେଇ ନାରଦ ମହର୍ଷି, ଏଇଠି ହେଲି, ଏଇଠି ମୁଣ୍ଡିଆ ମାଇଲି।
ହଁ ହଁ ହଁ। ଇଏ ମା, ତମକୁ ଗୋଟେ କଥା କହିବି।
ହଁ। ମଲା ଆଲୋ, ଗୋଟା କଥା କଣ ବା, ଆଉ ଗଣ୍ଡା ପାଞ୍ଚଟା କଥା କହୁନା।
ମାଲୋ, ସ୍ୱାମୀକୁ ତାରିଷ୍ଟ ପଡ଼ିଛି ତୋତେ ବିଧବା ଯୋଗ, ଶୀଘ୍ର ପ୍ରତିକାର କରିଲେ ତୁଟି ଯିବ ଦୁର୍ଯୋଗ। ଇଏ ମା, କୃଷ୍ଣ ଭଗବାନଙ୍କୁ ବିପଦ ପଡ଼ିଛି,
ହଁ।
ହଁ।
ତେବେ ସେ ବିପଦରୁ ଉଦ୍ଧାର କରିବାକୁ ଚାହୁଁଛ ତାହେଲେ ଗୋଟେ ଉପାୟ ଅଛି, ନହେଲେ 7 ଦିନ ଭିତରେ ତମ ସ୍ୱାମୀ ତମକୁ ଛାଡି ଚାଲିଯିବ।
ହଁ।
ଇଏ ମା, ତମେ କରିପାରିବ ନା?
କଣ କହୁନାହାନ୍ତି?
ମା, 108 ପଦ୍ମ ଫୁଲ ଆଣିବ, 108 ଗୁଆ ଆଣିବ, ଆଉ 108 ବ୍ରାହ୍ମଣକୁ ଡକାଇବ। ସାବିତ୍ରୀ ମନ୍ତ୍ରରେ ଜୀବନ୍ୟାସ କରି ବ୍ରାହ୍ମଣେ କର ଅର୍ପଣ। ମା, ବ୍ରାହ୍ମଣକୁ ଦାନ ଦେଲେ ତମ ସ୍ୱାମୀଙ୍କର ରିଷ୍ଟ ଖଣ୍ଡନ ହେଇଯିବ।
ହଁ।
ହଁ ଲୋ।
ଜାଣିଛେ ନା ମା?
ହେଇ ଦେବର୍ଷି,
ହଁ, କଣ ହେଲା?
ସେ ପଦ୍ମ ଫୁଲ ମୁଁ କୋଉଠୁ ଆଣିବା?
ଇଏ ଯାହାର ଆଜ୍ଞାରେ ପର୍ବତ ଜଳ ଭାସଏ, ଇଏ ଯାହାର ଆଜ୍ଞାରେ ପର୍ବତଟା ସୋଲ ଭଳି ଭାସୁଛି ସମୁଦ୍ରରେ, ତାଙ୍କର ସ୍ତ୍ରୀ ହୋଇ ତମେ ଏତିକି କାମ କରିପାରିବନି?
ତାହେଲେ ଆପଣ କହିବା କଥା, ସ୍ୱାମୀ ଆଜି ଆସିଲେ ମୋ ପୁରକୁ, ସ୍ୱାମୀଙ୍କ ଆଗରେ ଏଇ କଥା ବଖାଣିବି, ଏଇ ତ କଥା, ଆଉ କଣ?
ହଁ। ହଁ। ହଁ ହଁ। ହଁ ମା।
ଆଲୋ, ଏଇ କଥାକୁ ନା ପେଲିଦେଲି କଲିକତାକୁ ମଲି ଧ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।